ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଯୁବରାଜପୁର ଗାଁର ସଚିଦାନନ୍ଦ ପ୍ରଧାନ, ବୟସ 19 ବର୍ଷ। ତେବେ ଟ୍ରେନ୍ରୁ ଖସି ପଡ଼ି ଯୁବକଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁସାରେ ମୂଳ ବାସିନ୍ଦା ଯୁବରାଜପୁରରୁ ଯାଇ ଏବେ ସେ ରେଢ଼ାଖୋଲ ସୀମା ବୁଟୁଖମନ ଗ୍ରାମରେ ରହୁଛନ୍ତି। ସେଠାରେ ଗାଁର ପିଲାମାନଙ୍କ ସହିତ ମିଶି ରଥଯାତ୍ରା ଦେଖିବା ପାଇଁ ପୁରୀ ଯାଇଥିଲେ। ରଥଯାତ୍ରା ଦେଖିସାରି ସନ୍ଧ୍ୟାରେ ଟ୍ରେନ୍ ଯୋଗେ ଘରକୁ ଫେରୁଥିଲେ। ବଇଣ୍ଡା ଷ୍ଟେସନ ପାର ହେଲା ପରେ କାଳେ ରେଢ଼ାଖୋଲ ଷ୍ଟେସନ ପାଖେଇ ଆସିଲା ବୋଲି ଗେଟ୍ ସମ୍ମୁଖରେ ଆସି ଠିଆ ହୋଇ ବଇଣ୍ଡା ଓ ରେଢ଼ାଖୋଲ ମଝିରେ ହଠାତ୍ ଟ୍ରେନ୍ରୁ ପଡ଼ିଯିବା ଫଳରେ ସେଠାରେ ତାଙ୍କର ମୃତ୍ୟୁ ହୋଇଗଲା। ଖବର ପାଇ ରେଲୱେ ପୋଲିସ ଶବକୁ ଜବତ କରି ବିନା ଶବ ବ୍ୟବଚ୍ଛେଦରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା କହିଛନ୍ତି। ତେବେ ବିନା ଶବ ବ୍ୟବଚ୍ଛେଦରେ କିପରି ଭାବରେ ରେଲୱେ ପୋଲିସ ପରିବାରଙ୍କୁ ଶବ ହସ୍ତାନ୍ତର କଲା, ତାହାକୁ ନେଇ ବର୍ତ୍ତମାନ ଉଠୁଛି ବଡ଼ ପ୍ରଶ୍ନ। ସକାଳେ ପରିବାର ଲୋକେ ଶବକୁ ଘରକୁ ଆଣି ବୁଟଖମନ ସ୍ଥିତ ଶ୍ମଶାନରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ଜିଲ୍ଲା ପ୍ରଶାସନ ଏହାର ତଦନ୍ତ କରି ମୃତକଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ସୁବର୍ଣ୍ଣପୁରରୁ ସୁଶୀଲ କୁମାର ସାହୁଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।